ଗୌରୀ, ମୋ ଛୁଆ ଜନ୍ମଦିନ ବି ଆଜି, ତମ ଛୁଆ ଜନ୍ମଦିନ ବି ଆଜି। ଆମେ ଏମିତି କରିବା, ଗୋଟିଏ ଜାଗାରେ ଦୁଇ ଜଣଙ୍କର ପାଳନ କରିବା। ସବୁ ପକ୍ଷୀମାନେ ଏକଠା ବି ହେବେ, ଛୁଆମାନେ ବି ଖୁସି ହେବେ।
ଗରିବ ଚିଡ଼ିଆ, ମୋ ସାଙ୍ଗରେ କିସ ମୁକାବିଲା? ମୁଁ ଧନୀ ଘର କାଉ, ତମେ ଗରିବ। ତମେ ଯାଅ, ତମ ଛୁଆଙ୍କ ଜନ୍ମଦିନ ତମ ଘର ପାଳିବ।
ଗୌରୀ, ମୁଁ ଭାବୁଥିଲି ଆମ ସାଙ୍ଗମାନେ କନଫ୍ୟୁଜ ହେଇଯିବେ, ତମ ଘରକୁ ଆସିବେ କି ମୋ ଘରକୁ ଆସିବେ।
ତମ ଘରକୁ କିଏ ଯିବ? ତମେ ହେଲା ଗରିବ, ମୁଁ ହେଲା ଧନୀ। ମୁଁ ଭଲ ଭଲ ଖାଇବା ବନେଇବି, ଗୋଟିଏ ବଡ଼ କେକ୍ ଆଣିବି। ତମେ କଣ ଆଣିବ? ତମେ ସେଇ ହାଲୁଆ ବନେଇବ, ହଁ ନା? ହଁ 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 ନା?
ଚିଡ଼ିଆ ମନ ଦୁଃଖରେ ଚାଲିଗଲା।
ମାମା, ମୁଁ ମୋ ସାଙ୍ଗମାନଙ୍କୁ କହିଦେବି ଆଜି ମୋ ଜନ୍ମଦିନ ବୋଲି।
ହଁ ଛୁଆ, କହିଦିଅ। ମୁଁ ବଡ଼ ପକ୍ଷୀମାନଙ୍କୁ ବି କହିଦଉଛି।
ପିକି, ଆଜି ମୋ ଜନ୍ମଦିନ, ସମସ୍ତେ ଆସିବ, ଘରେ ମିଶି କେକ୍ କାଟିବା। କେକ୍ ବି ଆଣିବ। ହଁ, ଛୋଟ କେକ୍ ଗୋଟେ ମୋ ମାମା ଆଣିବେ। ଗୌରୀ ଆଣ୍ଟି, ଜଗୁର ବି ଆଜି ଜନ୍ମଦିନ। ଘର ଭଲ କି ଲାଇଟରେ ସଜାଇଛନ୍ତି ଆଉ ଭଲ ଭଲ ଖାଇବା କରିଛନ୍ତି ଆଉ ଗୀତ ବି ବଜେଇଛନ୍ତି, ସବୁ ପକ୍ଷୀମାନେ ନାଚିବେ ବୋଲି। ଜନ୍ମଦିନ ତ ଗୋଟେ ବାହାନା, ସମସ୍ତଙ୍କ ସାଥିରେ ମିଶି ବନେଇବା, ସେଇଟା ଖୁସି ଲାଗେ। ମୁଁ ଅପେକ୍ଷା କରିବି, ତୁ ଆସିବୁ ନିହାତି।
ତୋତା ଭାଇ, ସନ୍ଧ୍ୟା ବେଳକୁ ଆମ ଘରକୁ ଆସିବ, ଆଜି କୁକୁର ଜନ୍ମଦିନ। ଚିଡ଼ିଆ, ମୁଁ ତ ତତେ କହିପାରିବିନି, ଟାଇମ୍ ହବ ଯଦି ତାହେଲେ ଯିବି। ଯେମିତି ଚିଡ଼ିଆ ଗଲା, ଗୌରୀ କାଉ ସେଟାକୁ ଆସିଗଲା।
ତତେ ତୁ ତ ଜାଣିଛୁ ଆଜି ମୋ ପୁଅ ଜଗୁର ଜନ୍ମଦିନ, ତମ ପାଇଁ ସ୍ପେଶାଲ କେକ୍ ଆଣିଛି।
ମୋ ପାଇଁ ପର୍ସନାଲ କେକ୍ ଆଣିଛୁ? ତାହେଲେ ମୁଁ ଯିବି।
ଯେତେବେଳେ ଖାଇବୁ ତୁ ଜାଣିପାରିବୁ। ମିଠା ମିଠା ଫଳ, ଲସି, ଫୁଲ ରସ। ଆଜି ମୋ ଜଗୁର ଜନ୍ମଦିନ, ତୁ ସନ୍ଧ୍ୟାବେଳକୁ ଆସିଯିବୁ, ଆମେ ରାତିରେ କେକ୍ କାଟିବା।
ଗୌରୀ କାଉ ତୋତାକୁ କହି କବୁତର ପାଖକୁ ଆସିଲା।
କବୁତର, କବୁତର, ଆଜି ମୋ ପୁଅ ଜଗୁର ଜନ୍ମଦିନ। ମୁଁ ଭିନ୍ନ ଭିନ୍ନ ଖାଇବା ବନେଇଛି, ତମେ ଆଜି ଆମ ଦ୍ୱାରା ଖାଇବା ଖାଇବ। ଠିକ ଅଛି, ସନ୍ଧ୍ୟା ବେଳକୁ ଆସିବ, ରାତିରେ କେକ୍ କାଟିବା।
ଗୌରୀ, ଏବେ ଏବେ ଚିଡ଼ିଆ ଡାକି ଦେଇ ଗଲା, ତା ଛୁଆର ବି ଜନ୍ମଦିନ ଆଜି, ମୁଁ ସେଇଠି ଯିବି।
କଣ ଦବ ତୋତେ? ତୁ ସେଇ ଶୁଖିଲା ଦାନା ଦବ। ତୁ ଘର ପାଖରେ ସବୁଦିନ ଖାଉଛୁ। ତା ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ ଶୁଖିଲା ଦାନା ନାହିଁ ତା ପାଖରେ।
ଗୌରୀ ସେଠାରୁ ଚାଲିଗଲା ଓ ବଜାର ଯାଇ ସବୁ ସାମାନ କିଣିଲା।
ଏଇ ବଡ଼ ଚକୋଲେଟ କେକ୍ ଆଉ ଗୋଟିଏ ପ୍ୟାକେଟ କ୍ୟାଣ୍ଡେଲ ଦେଇଦିଅ।
ସନ୍ଧ୍ୟା ହୋଇଗଲା। ଗୌରୀ କାଉ ତା ଘରକୁ ଭଲସେ ସଜେଇ ଦେଇଥିଲା। ଜଗୁ ମୁଣ୍ଡରେ କେପ୍ ଦେଇ ସେଇଠି ପାଖରେ ବସିଥିଲା।
ମାମା, ସନ୍ଧ୍ୟା ହୋଇଗଲା, ଏବେ ଯାଏ କେହି ପକ୍ଷୀ ଆସିଲେ ନାହିଁ।
ମୁଁ ତ ସବୁ ପକ୍ଷୀମାନଙ୍କୁ କହିଥିଲି, ତମେ ତମ ସାଙ୍ଗମାନଙ୍କୁ କହିଥିଲ?
ହଁ ମା, ମୁଁ ବି ସମସ୍ତଙ୍କୁ କହିଥିଲି, ଏବେ ଯାଇ କିନ୍ତୁ କେହି ଆସିନାହାନ୍ତି।
କୁକୁ ଘର ବାହାରେ ଯାଇ ଡାଳରେ ବସିଲା। ତାକୁ ପାଖରୁ ସାଉଣ୍ଡ ଆସିଲା। ଗୌରୀ କାଉର ଘରକୁ ସବୁ ପକ୍ଷୀମାନେ ଆସିଥିଲେ। ତୋତା, କବୁତର, ସବୁ ପକ୍ଷୀ, ଜଙ୍ଗଲର ସବୁ ପକ୍ଷୀ ଆସିଥିଲେ। ଗୌରୀ ମୁଁ ଠିକ କହିଥିଲା, ଗରିବ ଘରକୁ କେହି ଆସିବେ ନାହିଁ। ଜଗୁର ଜନ୍ମଦିନର କେକ୍ କାଟିଲା। ସବୁ ପକ୍ଷୀମାନେ ତାକୁ ୱିଶ କଲେ।
Happy birthday Jagu, happy birthday Jagu, happy birthday Jagu.
ସମସ୍ତେ କେକ୍ ଖାଇବାକୁ ଲାଗିଲେ। କୁକୁ ସବୁ ଶୁଣୁଥିଲା, ସେ କାନ୍ଦିବାକୁ ଲାଗିଲା।
ମୁଁ ଗରିବ ବୋଲି ଆମ ଘରକୁ କେହି ଆସିଲେ ନାହିଁ। ମୁଁ ଆଜିଠାରୁ କେବେ ବି ଆଉ କେକ୍ କାଟିବି ନାହିଁ, କେବେ ବି କାଟିବି ନାହିଁ। ମୋ ସାଙ୍ଗମାନେ ବି ଆମ ଘରକୁ ଆସିଲେ ନାହିଁ।
ଚିଡ଼ିଆ ଘର ଭିତରେ ମିଠା ହାଲୁଆ ବନାଉଥିଲା। କୁକୁ କାନ୍ଦି କାନ୍ଦି ସେଇ ଗଛ ଡାଳରେ ଶୋଇଗଲା।
କୁକୁ, ମୋ ସାଙ୍ଗ, ମୁଁ ତୁମର ସାଙ୍ଗ ହେବି, ତମେ ମୋ ସାଙ୍ଗ ହବ? ହଁ, ମୁଁ ହେବି, କିନ୍ତୁ ତମେ ମୋ ଜନ୍ମଦିନ ମୋ ଘରକୁ ଆସିବ? ମୁଁ ବି ଆସିବି, ମୋ ସାଙ୍ଗମାନେ ବି ଆସିବେ, କିନ୍ତୁ ତମକୁ ଗୋଟିଏ କାମ କରିବାକୁ ପଡ଼ିବ। ପାଖରେ ଥିବା ଝରଣା ପାଖକୁ ଆସି ଆମକୁ ନେଇଯିବାକୁ ପଡ଼ିବ। ମୁଁ ଅପେକ୍ଷାରେ ରହିଲି। କିନ୍ତୁ ମୋ ପାଖରେ ବାର୍ଥଡେ କେକ୍ ନାହିଁ, ବାର୍ଥଡେ କେକ୍ ନାହିଁ, ନାହିଁ।
ଚିଡ଼ିଆ ଘରୁ ବାହାରକୁ ଆସିଲା।
କୁକୁ, ଉଠି ପଡ଼ କୁକୁ।
ମାମା, ତମେ ମୋ ସ୍ୱପ୍ନ ଭାଙ୍ଗିଦେଲ। ମୁଁ ଯାଉଛି, ମୋ ସାଙ୍ଗ ସୁନ୍ଦର ପରି ବଡ଼ କେକ୍ ନେଇ ଆସୁଛି, ମୁଁ ତାକୁ ଆଣିବା ପାଇଁ ଯାଉଛି। କୁକୁ, କଣ ଛୋଟ ଛୁଆ ଭଳି କଥା କହୁଛ? ଘରକୁ ଆସ।
କୁକୁ ସେଠାରୁ ଉଡ଼ି ଚାଲିଗଲା। ବହୁତ ଜୋରରେ ଉଡ଼ି ଝରଣା ପାଖକୁ ଆସିଲା।
ସୁନ୍ଦର ପରି, ମୁଁ ଆସିଗଲି। ତମେ କେଇଠି? ସୁନ୍ଦର ପରି, ତମେ କେଇଠି? ମୁଁ ଆସିଗଲି।
କେହି ଜବାବ ଦେଲା ନାହିଁ। କୁକୁ ସେଠାରେ ବସି କାନ୍ଦିବାକୁ ଲାଗିଲା।
ମା ଠିକ କହୁଥିଲା, ସ୍ୱପ୍ନ କେବେ ସତ ହୁଏ ନାହିଁ। ମୁଁ ମୋ ମା କଥା ମାନିଲି ନାହିଁ।
ପଛରୁ କିଏ ଜଣେ କୁକୁର କାନ୍ଧରେ ହାତ ରଖିଲା।
କିଛି ସ୍ୱପ୍ନ ସତ ହୁଏ। ମୁଁ ଆସିଲି ନା, ମୁଁ ଆସିଗଲି। ମୁଁ ତୁମ ଭଳିଆ ଗରିବ ପକ୍ଷୀମାନଙ୍କର ସାଙ୍ଗ ହେବି।
ସୁନ୍ଦର ପରୀକୁ ଦେଖି କୁକୁ ବହୁତ ଖୁସି ହୋଇଗଲା।
ମୋ ସ୍ୱପ୍ନ ସତ ଥିଲା? ହଁ, ମୁଁ ହିଁ ତୁମ ସ୍ୱପ୍ନରେ ଆସିଥିଲି। ମୋ ସାଥିରେ ଚାଲ, ଏଇ ଯିବା, ଏଇ ସାଙ୍ଗେ ସାଙ୍ଗେ ଆସିବା।
ଫିର କୁକୁକୁ ନେଇ ସୁନ୍ଦର ପରୀ ବାଦଲ ଭିତରକୁ ଉଡ଼ି ଚାଲିଗଲେ।
ମୋର ସବୁ ସାଙ୍ଗମାନେ ଆସ, ଆମ ନୂଆ ସାଙ୍ଗର ଜନ୍ମଦିନ ଆଜି। ଆମେ ତା ଜନ୍ମଦିନ ପାଳନ କରିବା ପାଇଁ ଜଙ୍ଗଲ ଆଡ଼କୁ ଯିବାକୁ ପଡ଼ିବ।
ସୁନ୍ଦର ପରୀ ଆବାଜ ଦେଲା। ବାଦଲ ଭିତରୁ ରଙ୍ଗ ବିରଙ୍ଗ ପରୀ ବାହାରକୁ ଆସିଲେ। ସେମାନଙ୍କ ହାତରେ ଗୋଟିଏ ଗୋଟିଏ ଗିଫ୍ଟ ଥିଲା। ଗୁଡ଼ିଆ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା।
ଏବେ ଚାଲ ସାଙ୍ଗମାନେ, ବହୁତ ଲେଟ୍ ହୋଇଛି। ମାକୁ ବିଶ୍ୱାସ ହେବ ନାହିଁ, ମୋ ସ୍ୱପ୍ନ ସତ ହୋଇଛି।
ସବୁ ପରୀମାନେ କୁକୁ ସାଥିରେ କୁକୁର ଘରକୁ ଆସିଲେ।
କୁକୁ, ସବୁ ପରୀମାନେ ଆମ ଘରକୁ କଣ ପାଇଁ ଆସିଛନ୍ତି?
ପରୀମାନେ ଗୋଟିଏ ସ୍ୱରରେ କହିଲେ,
କୁକୁର ଜନ୍ମଦିନ ପାଳନ କରିବା ପାଇଁ ଆସିଛୁ।
ଏ ଆବାଜ ଜଙ୍ଗଲର ବହୁତ ଦୂର ଦୂରକୁ ଗଲା। ସବୁ ପକ୍ଷୀମାନେ ଶୁଣି କୁକୁର ଘର ଆଡ଼କୁ ଚାଲି ଆସିଲେ। ଗୋଟିଏ ବଡ଼ କେକ୍ କାଟିଲେ। ସବୁ ପରୀମାନେ କୁକୁକୁ ୱିଶ୍ କଲେ ଓ କୁକୁକୁ ଗିଫ୍ଟ ସବୁ ଦେଲେ। କୁକୁ ପାଖରେ ବହୁତ ଗିଫ୍ଟ ହୋଇଯାଇଥିଲା। ସବୁ ପକ୍ଷୀମାନେ ବି ଆସିଥିଲେ।
ଚିଡ଼ିଆ, କୁକୁ ଜନ୍ମଦିନ ତ ସବୁଠାରୁ ଭଲ ହୋଇଗଲା।
କୁକୁ ବହୁତ ଖୁସି ଥିଲା।
ଦେଖ ମୋ ସାଙ୍ଗ ପରୀମାନେ। ଦେଖ କବୁତର ଭାଇ, ଗୋଟେ ଚିଡ଼ିଆର ହୃଦୟରୁ ଡାକିଲେ ସେ ଡାକ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଏ ବୋଧେ। ସେଥିପାଇଁ ବୋଧେ ସବୁ ପରୀମାନେ ଆଜି ଆମ ଘରକୁ ଆସିଛନ୍ତି।
ଫିର ସେ ପରୀମାନେ ତାଙ୍କ ଦେଶକୁ ଚାଲିଗଲେ।